ପବିତ୍ର ଦୁଇ ପୁଣ୍ୟତିଥିର ସମାହାରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଝରି ଆସୁଥିବା କ୍ଷୁଦ୍ର ପ୍ରଣାମକୁ ଜଣାଇ ମୁଁ ଦୁଇ ପଦ କଥା କହିବା ପାଇଁ ଯାଉଛି। ଆଜ୍ଞା, ଭାଗବତକାର ଜଗନ୍ନାଥ ଦାସଙ୍କ ଭାଷାରେ ସଂସାରେ ଯେତକ ରଚନା ସମସ୍ତ ଦୁଇ ଦୁଇ ସିନା। ସେହି ନ୍ୟାୟରେ ଆଜି 74ତମ ସାଧାରଣତନ୍ତ୍ର ଦିବସ ଏବଂ ମା ବାଗ୍ବାଦିନୀ ସରସ୍ୱତୀଙ୍କର ପୂଜା, ଏଇ ଦୁଇଟି ପବିତ୍ର ପୁଣ୍ୟ ଦିନ ଆଜି ଗୋଟିଏ ଦିନରେ ସମାହିତ ହେଉଛି। ଆଜି ହିମାଳୟ ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ କାଶ୍ମୀର ଠାରୁ ଆରମ୍ଭ କରି କର୍ଣ୍ଣାଟକ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ନୀଳ ଆକାଶ ତଳେ ଆମ 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ସାରା ଭାରତ ବର୍ଷରେ ନୀଳ ଆକାଶ ତଳେ ଆମର ତ୍ରିରଙ୍ଗା ପତାକା ଉଡ୍ଡୀୟମାନ ହେଉଛି। ଶାନ୍ତି, ମୈତ୍ରୀ, ପ୍ରୀତିର ପ୍ରତୀକ ବହନ କରି ପ୍ରଗତି ପଥରେ ଦେଶକୁ ଆଗେଇ ନେଉଥିବା ଏଇ ପତାକା ତଳେ ଏବଂ ଆଜି ଦିନରେ ସବୁ ଜାଗାରେ, ସବୁ ସ୍ଥାନରେ, ବିଭିନ୍ନ ଶିକ୍ଷାନୁଷ୍ଠାନ କୁହନ୍ତୁ, କ୍ଲବ ଘର କୁହନ୍ତୁ, ବିଭିନ୍ନ ସ୍ଥାନରେ ଆଜି ମା ବାଗ୍ବାଦିନୀ ସରସ୍ୱତୀଙ୍କର ବୀଣା ଝଙ୍କାରରେ ଝଙ୍କୃତ କରୁଛି ପୁରପଲ୍ଲୀ। ଏହି ଅବସରରେ ଆଜି ଭଗବାନଙ୍କ ନିକଟରେ, ମା ବାଗ୍ବାଦିନୀ ବୀଣାପାଣିଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆମର ଯେ କୁନି କୁନି ପିଲାମାନେ ଦେଶର ଭବିଷ୍ୟତ ନାଗରିକ ରୂପରେ ଗଢ଼ି ଉଠିବେ, ସେମାନଙ୍କ କଣ୍ଠରେ ମା ସରସ୍ୱତୀ ବିଜେ କରନ୍ତୁ। ସେମାନେ ସମସ୍ତେ ମନ ଦେଇ ପାଠ ପଢ଼ି ଦେଶରେ ଜଣେ ଜଣେ ସୁନାଗରିକ ହୁଅନ୍ତୁ। ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ସାରା ବିଶ୍ୱରେ, ସାରା ଦେଶରେ ସମସ୍ତେ ସମସ୍ତଙ୍କର ଚଲାପଥ କୁସୁମିତ ହେବା ସହିତ ସମସ୍ତେ ନିରୋଗୀ ଜୀବନଯାପନ କରନ୍ତୁ। ଆଉ ଗୋଟେ କଥା, ଆଜି ଅତି ଆନନ୍ଦିତ ମନ, କାହିଁକି ନା ଏ ଅଳ୍ପ ଦିନ ମଧ୍ୟରେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟରେ ଯେଉଁ ତିନୋଟି ଛୋଟ ଛୋଟ କଥା କେଇପଦ ମୁଁ ଆପଣମାନଙ୍କ ନିକଟରେ ଭେଟି ଦେଇଥିଲି, ସେଥିପାଇଁ ଆପଣମାନଙ୍କର ଅନେକ ଭଲ ପାଇବା ମୁଁ ସାଉଁଟିଛି। ଆପଣମାନଙ୍କ ଭଲ ପାଇବା ଫଳରେ ଏଇ ଅଳ୍ପ ଦିନର ସ୍ୱଳ୍ପ କଥା ଭିତରେ ଆପଣମାନଙ୍କ ପାଇଁ, ମୋ ପାଇଁ ଆଜି 200ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ହୋଇସାରିଛନ୍ତି। ତେଣୁ ଆପଣମାନେ ଏମିତି ଆମ ଚ୍ୟାନେଲକୁ ଭଲ ପାଉଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ଆପଣମାନଙ୍କ ପାଇଁ ଆଗାମୀ ଦିନରେ ଆହୁରି ଅନେକ ସଚେତନତା ବାର୍ତ୍ତା ଛୋଟ ଛୋଟ କାହାଣୀ ମାଧ୍ୟମରେ ଭେଟିଦେବି। ମୁଁ ରହୁଛି, ନମସ୍କାର।